ହିଞ୍ଜିଳିରୁ ଶକ୍ତି ଦେଖାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନାମାଙ୍କନ ପତ୍ର ଭରିଲେ ନବୀନ। ବିଜେପିର ପ୍ରାର୍ଥୀ ଶିଶିର ଦେବେ କି ଏବେ ନବୀନଙ୍କୁ କଡ଼ା ଟକ୍କର? ଏବେ ଆରମ୍ଭ ହେବ ମହାଲଢ଼େଇ। ନବୀନଙ୍କ ଗଡ଼ରେ ବିଜେପିର ବଡ଼ ଚକ୍ରବ୍ୟୁହ। ନବୀନଙ୍କୁ ଟକ୍କର ଦେବେ ଶିଶିର ମିଶ୍ର। ସବୁଠୁ ହାଇ ପ୍ରୋଫାଇଲ ସିଟ୍ରେ ଚମକାଇବ କି ଫଳାଫଳ? ଦଳ ଗଠନ ପରଠାରୁ ବିଜେଡ଼ିର ଗଡ଼ ରହିଛି ହିଞ୍ଜିଳି। 2000 ମସିହାରୁ ହିଞ୍ଜିଳିରେ ବିଜୟର ବାନା ଉଡ଼ାଇ ଆସିଛନ୍ତି ନବୀନ ପଟ୍ଟନାୟକ। ପାଞ୍ଚ ପାଞ୍ଚ ଥର ହିଞ୍ଜିଳିରୁ ଜିତିଛନ୍ତି ନବୀନ। ହେଲେ ବର୍ତ୍ତମାନ ଭୋଟରଙ୍କ ମୁଡ୍ରେ ହୋଇଛି ବଡ଼ ପରିବର୍ତ୍ତନ। ନବୀନଙ୍କୁ ହରାଇବା ପାଇଁ ଏବେ ସ୍ୱାଧୀନତା ସଂଗ୍ରାମୀଙ୍କ ନାତି ଓହ୍ଲାଇଛନ୍ତି ମଇଦାନରେ। 2019 ହିଞ୍ଜିଳିରୁ ପ୍ରାର୍ଥୀ ହୋଇଥିବା ପୀତାମ୍ବର ଆଚାର୍ଯ୍ୟଙ୍କ ସଂଯୋଜକ ଥିଲେ ଶିଶିର ମିଶ୍ର। ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ ମିଶ୍ରଙ୍କ ନାତି ଶିଶିର ମିଶ୍ର। ରାଜନୀତି ପରିବାରରୁ ଆସିଥିବା ଶିଶିର ଏବେ ନବୀନଙ୍କୁ ଦେବେ କଡ଼ା ଟକ୍କର। ଗଞ୍ଜାମ ଜିଲ୍ଲା ବିଜେଡ଼ିର ଗଡ଼ ରହିଛି। ଗତ ନିର୍ବାଚନରେ ସାନଖେମୁଣ୍ଡି ଆସନ ଛାଡ଼ି ଗଞ୍ଜାମର ସବୁ ବିଧାନସଭା ଆସନ ଜିତିଥିଲା ବିଜେଡ଼ି ବା ବିଜୁ ଜନତା ଦଳ। କିନ୍ତୁ ଏଥର ଗଞ୍ଜାମରେ ବଦଳିଛି ରାଜନୈତିକ ସମୀକରଣ। ପୂର୍ବ ଅପେକ୍ଷା ଏବେ ଭୋଟର ବିଜେପି ମୁହାଁ। 2019ରେ ହିଞ୍ଜିଳି ଜିତିଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଖସିଥିଲା ଭୋଟ ପରସେଣ୍ଟେଜ ହାର। 2000 ମସିହାରେ 29,826 ଭୋଟରେ ଜିତିଥିଲେ ନବୀନ। 2014ରେ ବିଜୟ ବ୍ୟବଧାନ ବଢ଼ି 76,586ରେ ପହଞ୍ଚିଥିଲା। ହେଲେ 2019ରେ ଏହା 60,160କୁ ଖସି ଆସିଥିଲା। ଏବେ ବିଜେଡ଼ିର ବଢ଼ିଛି ଚିନ୍ତା। ସେପଟେ ଭୋଟ ହାର ବଢ଼ାଇ ଦ୍ୱିତୀୟ ସ୍ଥାନକୁ ଆସିଥିଲା ବିଜେପି। ତେଣୁ ଏଥର ଜିତିବାର ଚାନ୍ସ ଅଧିକ ରହିଛି ଭାରତୀୟ ଜନତା ପାର୍ଟି ବିଜେପିର। ଅନ୍ୟପଟେ ଗଞ୍ଜାମ ବିଜେଡ଼ିରେ ଅନ୍ତଃକନ୍ଦଳ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ବିଜେଡ଼ିର ଟାଣୁଆ ନେତା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇଛନ୍ତି। ବ୍ରହ୍ମପୁର ଲୋକସଭା ଆସନରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ପ୍ରଦୀପ ପାଣିଗ୍ରାହୀ। ହିଞ୍ଜିଳିରେ ଏଥର ପ୍ରଦୀପ ପାଣିଗ୍ରାହୀଙ୍କ ରଣନୀତି ବି ବିଜେଡ଼ି ପାଇଁ ସମସ୍ୟା ସୃଷ୍ଟି କରୁଛି। ଦଳ ବଦଳ ସାଙ୍ଗକୁ ଭୋଟରଙ୍କ ମୁଡ୍ ପରିବର୍ତ୍ତନ ପରିସ୍ଥିତିରେ ବିଜେପି ପାଇଁ ହିଞ୍ଜିଳିରେ ବଡ଼ ସୁଯୋଗ ରହିଛି। ହେଲେ ଏହାକୁ ବିଜୟରେ ପରିବର୍ତ୍ତନ କରିପାରିବ କି ଗେରୁଆ ଦଳ? 2019 ଅପେକ୍ଷା ଏବେ ହିଞ୍ଜିଳିରେ ଆହୁରି ଶକ୍ତିଶାଳୀ ହୋଇଛି ଭାରତୀୟ ଜନତା ପାର୍ଟି। ନବୀନଙ୍କ ବିକାଶ ମଡେଲ ଆଗକୁ ବଢ଼ୁଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ହିଞ୍ଜିଳିରେ ପୂର୍ବ ଅପେକ୍ଷା ବିଜେପି ଏବେ ଅଧିକ ଶକ୍ତିଶାଳୀ ହୋଇଥିବାର ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। 24 ବର୍ଷରେ ହିଞ୍ଜିଳିର ହୋଇନି ବିକାଶ। ବିଭିନ୍ନ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ଭାରତୀୟ ଜନତା ପାର୍ଟି। ଏବେ ନବୀନଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ପ୍ରାର୍ଥୀ ଶିଶିର ମିଶ୍ର। ଖୁବ୍ ଶୀଘ୍ର କେନ୍ଦ୍ରମନ୍ତ୍ରୀ ହିଞ୍ଜିଳି ଗସ୍ତ କରି ବିଜେପି ପାଇଁ କରିବେ ଜୋରଦାର ପ୍ରଚାର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଛି, ଭିଡ଼ିଓକୁ ଅଧିକରୁ ଅଧିକ ଗଞ୍ଜାମବାସୀଙ୍କ ପାଖକୁ ସେୟାର କରନ୍ତୁ। ସାରା ଓଡ଼ିଶାର 4.5 କୋଟି ଜନତା ପାଖକୁ ଭିଡ଼ିଓ ସେୟାର କରନ୍ତୁ। ନବୀନଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ପ୍ରାର୍ଥୀ ଶିଶିର ମିଶ୍ର।